ବାଂଲାଦେଶରେ ଭୟଙ୍କର ବସ୍ ଦୁର୍ଘଟଣା। ନଦୀରେ ଖସିଲା ଯାତ୍ରୀବାହୀ ବସ୍, 23 ମୃତ, ଏକାଧିକ ନିଖୋଜ। ରାଜବାଡ଼ୀ ଜିଲ୍ଲାରେ ଥିବା ପଦ୍ମା ନଦୀରେ ବସ୍ ଖସି 23 ଜଣଙ୍କ ମୃତ୍ୟୁ ହୋଇଛି। ଏକାଧିକ ଲୋକ ଆହତ ହେବା ସହିତ ଅନେକ ନିଖୋଜ ଅଛନ୍ତି। କାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟିଥିଲା। ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହୋଇଥିଲା। କିଛି ସମୟ ପରେ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ବି ଉଦ୍ଧାର କାର୍ଯ୍ୟ ଚାଲିଛି। ରାଜବାଡ଼ୀରୁ ଢାକା ଯାଉଥିବା ବେଳେ ପଦ୍ମା ନଦୀରେ ବସ୍ଟି ଖସି ପଡ଼ିଥିଲା। ନଦୀ ପାର ହେବାକୁ ଫେରି ଚଢ଼ିବା ବେଳେ ନିୟନ୍ତ୍ରଣ ହରାଇ ପାଣିକୁ ଖସି ପଡ଼ିଥିଲା। ବସ୍ରେ ମୋଟ 40 ଜଣ ଯାତ୍ରୀ ଥିଲେ। ଅଗ୍ନିଶମ, ନୌସେନା, ପୋଲିସ ସହ ଅନ୍ୟ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 23 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଇଏ ବଡ଼ ଭୟଙ୍କର ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ବାଂଲାଦେଶରେ 23 ମୃତ୍ୟୁବରଣ କରିଛନ୍ତି, ଏକାଧିକ ନିଖୋଜ ଅଛନ୍ତି ଏବଂ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? କିଭଳି ଭାବରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ପ୍ରମୋଦ?
ଦେଖନ୍ତୁ, ଆଜି ରାଜବାଡ଼ୀରୁ ଢାକା ଯାଉଥିବା ବେଳେ ପଦ୍ମା ନଦୀରେ ଏଇ ବସଟି ଖସି ପଡ଼ିଥିଲା ଏବଂ ଆମେ ଜାଣନ୍ତି ଯେ ଯେତେବେଳେ ଖସି ପଡ଼ିଥିଲା ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ଏଇ ଖସି ପଡ଼ିବା ପରେ 23 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଖବର ମିଳିଥିବା ବେଳେ ଏହାର ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏବଂ ବାଂଲାଦେଶର ଏହି ଭୟାବହ ବସ୍ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ବିପର୍ଯ୍ୟୟ ମୁକାବିଲା ଦଳ, ଦମକଳ ବାହିନୀ ଏବଂ ପୁଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ତତ୍ପରତାର ସହିତ ଚାଲିଛି। ଏବଂ ଏଇ ଯେହେତୁ ପଦ୍ମା ନଦୀ ଅତ୍ୟନ୍ତ ଗଭୀର ଏବଂ ସେଠୁ ଉଦ୍ଧାର କରିବା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ, ତେଣୁ ଏହାକୁ ମୁକାବିଲା କରି କିଭଳି ଭାବେ ଉଦ୍ଧାର କରାଯାଇ ପାରିବ ପ୍ରଶାସନ ପକ୍ଷରୁ ଭୂମିକା ପାଳନ କରାଯାଇଛି। ଏବଂ ଆମେ ଜାଣନ୍ତି ଯେ ବାଂଲାଦେଶର ଏହି ଭୟାବହ ଦୁର୍ଘଟଣାରେ 23 ଜଣଙ୍କ ମୃତ୍ୟୁ ଘଟିଥିଲେ ସୁଦ୍ଧା ଏକାଠି ଆହୁରି ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି ବୋଲି ଆଶଙ୍କା କରାଯାଉଛି। ରାଜବାଡ଼ୀ ଜିଲ୍ଲାରେ ଥିବା ଏଇ ପଦ୍ମା ନଦୀରେ ବାରମ୍ବାର ଏଭଳି ଦୁର୍ଘଟଣା ହେଉଛି। ଏହା ପୂର୍ବରୁ ମଧ୍ୟ କେତେକ ବସ୍ ବା ଛୋଟ ଗାଡି ଖସି ପଡ଼ିଥିବାର ଶୁଣାଯାଇଥିଲା। ତେଣୁ ଏଠାରେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି ସେ ନେଇ ମଧ୍ୟ ପ୍ରଶାସନ ମଧ୍ୟରେ ଚିନ୍ତା ପଡ଼ିଛି। ତେବେ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଛି ଏବଂ ସେଇ ଦୁର୍ଘଟଣାରେ ଯେଉଁମାନେ 40 ଜଣ ଯାତ୍ରୀ ଥିଲେ, ପ୍ରତ୍ୟେକଙ୍କୁ ଯେଉଁମାନେ ସୁରକ୍ଷିତ ଅଛନ୍ତି ବା ସେମାନଙ୍କୁ ଆହତ ଅଛନ୍ତି, ସେମାନଙ୍କୁ କିପରି ଉଦ୍ଧାର କରାଯିବ ଏବଂ ଆହତମାନଙ୍କୁ କିପରି ଚିକିତ୍ସା କରାଯିବ ସେ ବିଷୟରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଚେଷ୍ଟା
ବଢ଼ିବା ଆଶଙ୍କା କରାଯାଉଛି। ଧନ୍ୟବାଦ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।